ଭୁବନେଶ୍ୱର ଭଳି ବ୍ୟସ୍ତ ବହୁଳ ସହରରେ ଯେଉଁଠି ଗୋଟେ ଗରିବ ଲୋକ ଖାଇବା ପାଇଁ ମିଲ୍ ଗୋଟା 50ରୁ 100 ଟଙ୍କା ରହିଛି, ଗୋଟେ ଗରିବ ଲୋକ ଖାଇବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥାଏ। ଗୋଟେ ଗରିବ ଲୋକକୁ ଦୃଷ୍ଟିରେ ରଖି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି 4 କୋଟି ଓଡ଼ିଆଙ୍କୁ ନିଜର ପରିବାର ବୋଲି ଭାବିଥାନ୍ତି, ଏଇ ଓଡ଼ିଆ ଗରିବ ଓଡ଼ିଆଙ୍କୁ ଦୃଷ୍ଟିରେ ରଖି ସହରରେ ରହୁଥିବା ଗରିବ ଏବଂ ଅସହାୟ ଲୋକମାନେ ଯେଉଁମାନେ ଖାଇବା ପାଇଁ ହଇରାଣ ହରକତର ଶିକାର ହେଉଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ୫ ଟଙ୍କାରେ ଭାତ, ଡାଲମା, ଖଟା ଭଳି ସୁଷମ ଖାଦ୍ୟ ଯୋଗାଇ ଦେଇଛନ୍ତି। ଆଜି ସେଇ ଆହାର ଯୋଜନାର ୯ବର୍ଷ ପୁରିଛି। ଏଇ ଆହାର ଯୋଜନା ହେବାକୁ ୯ବର୍ଷ ଆଜିକୁ ପୁରିଲା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଆସିଛୁ ଆହାର କେନ୍ଦ୍ରରେ।
ପ୍ରଥମ ଥର ପାଇଁ ଆସିଛୁ। ଆସିକି ଦେଖିଲେ ଆସିକି ବହୁତ ବଢ଼ିଆ କରିଛନ୍ତି ସାହାଯ୍ୟ। ବାହାରେ ଖାଇବା ଅପେକ୍ଷା ହୋଟେଲ ଫୋଟେଲରେ ଏଇଠି ଖାଇଲେ ବହୁତ ବଢ଼ିଆ। ୫ ଟଙ୍କାରେ ବହୁତ ବଢ଼ିଆ କରିଛନ୍ତି। ଯା ନବୀନ ପଟ୍ଟନାୟକ ବାବୁ ଆମରି ଗାଁର ତାଙ୍କେ ଆଜ୍ଞା। ଆମ ଗାଁରେ ହଁ କରିଛନ୍ତି, ସବୁ ବହୁତ ବଢ଼ିଆ କରିଛନ୍ତି। ଯାହା କିଛି ସବୁଆଡ଼େ ଭଲ କରିଛନ୍ତି। ନବୀନ ବାବୁକୁ ଆମେ ଦଉଛୁ ବି, ଦବୁ ବି ତାଙ୍କୁ ଆଗା।
ଖାଇବା ଭଲ ମିଳୁଛି ୫ ଟଙ୍କାରେ।
ଆଜି ତାର ଏଇ ଆହାର ଯୋଜନା ହେବାର ୯ବର୍ଷ ପୂର୍ତ୍ତି, ତ ଆପଣ ନବୀନ ପଟ୍ଟନାୟକଙ୍କୁ କ'ଣ କହିବେ?
ନବୀନ ପଟ୍ଟନାୟକକୁ ହଁ, ଖାଇବା ଯୋଗାଉଛନ୍ତି, ସେତିକି ବଡ଼ କଥା।
୫ ଟଙ୍କା ଭଲ ଦେଉଛି ଆଜ୍ଞା।
ଆଜି ଯେଉଁ ଆହାର ଯୋଜନାର ଆଜି ୯ବର୍ଷ ପୁରିଲା, କ'ଣ କହିବେ ସରକାରଙ୍କୁ?
ଭଲ କହିବା।
ଗୋଟେ ଗରିବ ଲୋକଙ୍କୁ ଦୃଷ୍ଟିରେ ରଖି ଏ ଆହାର ଯୋଜନାଟି, ତ କ'ଣ କହିବେ ସରକାର?
ଭଲ କହିବା, ଧନ୍ୟବାଦ।
ଭଲ ଆଉ।
କ'ଣ କ'ଣ ସବୁ?
ଡାଲି, ଭାତ, ଖଟା ଦେଉଛନ୍ତି ୫ ଟଙ୍କା।
ଆଉ ଆଜି ଏ ଯେଉଁ ଆହାର ଯୋଜନାକୁ ୯ବର୍ଷ, ସରକାରଙ୍କୁ କ'ଣ କହିବେ?
ଭଲ କହିବ, ଆଉ କ'ଣ କହିବ?
ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ, ଆମେ ଜନତାଙ୍କ ପ୍ରତିକ୍ରିୟା ନେଉଥିଲୁ। ଲୋକମାନେ ବହୁତ ଖୁସି ଅଛନ୍ତି ୯ବର୍ଷ ପୂର୍ତ୍ତି ଅବସରରେ। ସେମାନେ କହୁଛନ୍ତି କି ଭଲ ଉନ୍ନତ ମାନର ଖାଦ୍ୟ ମିଳୁଛି, ଯାହାକି ଦେହ ପାଇଁ ବହୁତ ଭଲ। ବାହାର ହୋଟେଲ ଖାଦ୍ୟ ଖାଇବା ଅପେକ୍ଷା ଏ ଖାଦ୍ୟ ବହୁତ ଭଲ। ସେଥିପାଇଁ ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଂଶୁମାନଙ୍କ ସହିତ ସଚିକାନ୍ତ ବାରିକଙ୍କ ରିପୋର୍ଟ, ସନଷ୍ଟାର ଟିଭି।